ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ଅକୁଣ୍ଠିତ ସମର୍ଥନ ମଧ୍ୟ ପାଇଥିଲେ ବିଜୟ ରଞ୍ଜନ ସିଂ ବରିହା। ତାଙ୍କ ଅବର୍ତ୍ତମାନରେ ଏଠି ଉପନିର୍ବାଚନ ହେଉଛି। ଏହି ଉପନିର୍ବାଚନରେ ତାଙ୍କର କନ୍ୟା ବର୍ଷା ସିଂ ବରିହା ଏବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇ ସାରିଛନ୍ତି ଏବଂ ଆପଣ ଦେଖୁଥିବେ ଯେଭଳି ଭାବେ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, ବାପା ଯେଉଁ ସବୁ କରିଯାଇଥିବା କଥା ଉପରେ ମଧ୍ୟ ବର୍ତ୍ତମାନ ସେ ଫୋକସ୍ କରୁଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି ଯେ ବାପାଙ୍କର ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି। ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା ଏ ଯେଉଁ ପଦ୍ମପୁର ଉପନିର୍ବାଚନକୁ ନେଇ ସେମାନଙ୍କର କ'ଣ କହିବାର ଅଛି। ସାର୍, ଡୁମାନ ଟିଭିକୁ ଆପଣଙ୍କୁ ସ୍ୱାଗତ। ସାର୍, ଏ ଯେଉଁ ଆପଣ ଦେଖୁଥିବେ ପଦ୍ମପୁରରେ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନକୁ ନେଇକରି ଆପଣଙ୍କର କ'ଣ କହିବାର ଅଛି ଯେଉଁ ଉପନିର୍ବାଚନ ହେଉଛି?
ଆଜ୍ଞା। ନମସ୍କାର, ମୋ ନାଁ ହେଉଛି ଅଶୋକ ସାହୁ। ମୁଁ ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ସହରରେ ରହେ। ଏଇଠିକାର ଯଦି ଆମେ ଉପନିର୍ବାଚନକୁ ଷ୍ଟଡି କରୁ, ବର୍ତ୍ତମାନ ସୁଦ୍ଧା ଯାହା ଆମକୁ ଦେଖିବାକୁ ମିଳୁଛି, ଯାହା ଆମେ ଏଇଟା ହେଉଛି ଆମର ପଦ୍ମପୁର NAC, 11ଟା ୱାର୍ଡ଼ ଅଛି। ଆମେ ଯାହା ବି ଏଠି ଦେଖିଲୁ, ଯାହା ବି ଲୋକଙ୍କ ଠାରୁ ବୁଝିଲୁ, ଏଇଟା ପୁରା କ୍ଲିଅର ପିକ୍ଚର ଦେଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ତାଙ୍କ ସପକ୍ଷରେ ଏକ। ତାର ରିଜନ୍ ହେଉଛି ଡ୍ୟୁ ଟୁ ଶ୍ରୀଯୁକ୍ତ ବିଜୟ ରଞ୍ଜନ ସିଂ ବରିହା, ସେ ଆମ ଗହଣରେ ନାହାନ୍ତି। ତାଙ୍କର ଏଜୁକେଟେଡ୍ ଝିଅ ଶ୍ରୀମତୀ ବର୍ଷା ସିଂ ବରିହା, ଯେ ନିର୍ବାଚନରେ ତାଙ୍କୁ ମନୋନୀତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଲୋକଙ୍କର ଯାହା ଭ୍ୟୁ ଷ୍ଟଡି କଲୁ, ସେମାନଙ୍କର ଗୋଟେ ମାତ୍ର ଶବ୍ଦ, ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ପ୍ରତି ସେମାନେ ଆକୃଷ୍ଟ ହୋଇଛନ୍ତି ଏବଂ ତାଙ୍କ ପରେ।
କାହିଁକି ବିଜୁ ଜନତା ଦଳ ପ୍ରତି ଲୋକମାନେ ଆକୃଷ୍ଟ ହେଉଛନ୍ତି ଆପଣ ଦେଖୁଥିବେ, ଏହାର କାରଣ କ'ଣ, ମୁଖ୍ୟ ଫଣ୍ଡାଟା କ'ଣ?
ମୁଁ କହିବାକୁ ଚାହେଁ, ତା ପ୍ରଥମ କାରଣଟା ହେଲା, ଆପଣ ଦେଖନ୍ତୁ, ବିଶେଷ କରି ରିସେଣ୍ଟଲି ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଏ ପଞ୍ଚାୟତ ନିର୍ବାଚନରେ ୱାନ୍ ସାଇଡ୍ ଭୋଟ ବିଜେଡି। ଆପଣ ପଚାରିବେ what is the reason, କାରଣଟା କ'ଣ? ପୁରା କ୍ଲିୟର ପିକ୍ଚର ଜଣାପଡ଼ୁଛି ତାଙ୍କର ବିକାଶମୂଳକ ଯୋଜନା ଏକ। ଦ୍ୱିତୀୟ କଥା, ଯେତେବେଳେ ଆପଣ ସେ ଯାଏ ମମତା ଯୋଜନାଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଯାଏ, ପ୍ରତ୍ୟେକ ଯୋଜନା, କାଳିଆ ଯୋଜନା ହଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ବିଶେଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ଆମର 15 ଲକ୍ଷର ଯେଉଁ ସ୍ୱାସ୍ଥ୍ୟ ବୀମା ଅଛି, ଏହା ବ୍ୟତୀତ ଆମର ଏଇ ପଦ୍ମପୁର ପାଇଁ ଯେଉଁ ବିଶେଷ ଦାବି ଥିଲା ଜିଲ୍ଲା ପାଇଁ କି ଏହାକୁ ଜିଲ୍ଲା ମାନ୍ୟତା ଦିଆଯାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ 2023 ଜାନୁଆରୀ ମାସରେ ଖୁବ୍ ଶୀଘ୍ର ଏହା ଆମର ଜିଲ୍ଲାରେ ଆମେ ଘୋଷଣା କରିବୁ। କେତେ ବଡ଼ ତାଙ୍କର ଦାବି ଥିଲା, ତାହା ମଧ୍ୟ ପୂରଣ କରିବା ପାଇଁ ଆସୁରାନ୍ସ ଦେଲେ। ତାପରେ ସାଧାରଣ କଥା, ବିଶ୍ୱକପ୍ ହକି ଆପଣମାନେ ଦେଖିବେ ରାଉରକେଲା ଏବଂ କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ। ଏହା ବ୍ୟତୀତ
ଆପଣ ମୁଁ ଯେଉଁ କଥା କହିଲି ଯେ ପଦ୍ମପୁରରେ ଯେଉଁ ବାଇ ଇଲେକ୍ସନ ହେଉଛି, ଯେଉଁ ଉପନିର୍ବାଚନ ହେଉଛି, ଆପଣ ଜଣେ ବୁଦ୍ଧିଜୀବୀ ହିସାବରେ ଆପଣ ଏତେ ଦିନ ଧରି ରାଜନୀତିକୁ ଫଲୋ କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ମଧ୍ୟ ଫଲୋ କରୁଥିବେ, ଆକୁ ଦେଇକରି ଆପଣଙ୍କର କ'ଣ ମତ ରହିବ?
देखिए, मैं सीधी सी बात बताना हूँ, राष्ट्रभाषा से बताना चाहूँगा। एक सीधी सी बात है, माननीय मुख्यमंत्री नवीन पटनायक जी स्वर्गीय बीजू पटनायक जी का सुपुत्र एक, उनका एक ही मकसद है, उड़ीसा प्रदेश को भारतवर्ष में प्रदेश नंबर 1 करना है, पहली बात। दूसरी बात, हर क्षेत्र में जहां यहाँ पर हम लोग जब बीजू एक्सप्रेस में चलते हैं तो अब अंदाजा लगाइए हम कितना सड़क के रास्ते पर डेवलप कर रहे हैं। आप किसी भी मोड़ पर जाइए, किसी भी चीज़ को देखिए, कहीं भी स्टडी कीजिए, महिलाओं के लिए रिजर्वेशन, स्कूल सब जिस तरह डेवलप हो रहा है, रूपांतर किया जा रहा है, स्मार्ट स्कूल, एवरीथिंग स्मार्ट, किस चीज़ का कमी है, एवरीथिंग। इसीलिए हम गर्व महसूस करते हैं, प्राउड फील करते हैं कि हमारा मुख्यमंत्री ऑनरेबल चीफ मिनिस्टर नवीन पटनायक जी है, जो कि भूमिपुत्र स्वर्गीय बीजू पटनायक पुत्र। हमें बहुत गर्व है, फक्र है कि हम स्वर्गीय बीजू पटनायक जी का सुपुत्र नवीन पटनायक जी, जो उड़ीसा के मान्यवर मुख्यमंत्री है। धन्यवाद।
ଯେଉଁ କଥା ଆପଣ ଦେଖିଲେ, ଯେଭଳି ଭାବେ ସେ ଗୋଟିଏ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିରନ୍ତର ପ୍ରଚେଷ୍ଟା ଏବଂ ନିଜର କାର୍ଯ୍ୟଧାରା, କଥା କମ୍ କହୁଥିବା ମୁଖ୍ୟମନ୍ତ୍ରୀ ବାସ୍ତବରେ କେତେ କାର୍ଯ୍ୟ କରନ୍ତି। ଏବଂ ଯେଉଁ କଥା କହୁଥିଲେ ପଦ୍ମପୁର ଯେଉଁ ଗୋଟେ ଅଧୁରା ସ୍ୱପ୍ନ ଥିଲା ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା, ଆପଣ ଜାଣିଥିବେ ନିକଟ ଅତୀତରେ ମଧ୍ୟ କ୍ରିୟାନୁଷ୍ଠାନ କମିଟି ନବୀନ ନିବାସକୁ ଯାଇକରି କିଭଳି ଭାବେ ଆଲୋଚନା କରିସାରିଛନ୍ତି ଏବଂ ତା ଉପରେ ମଧ୍ୟ ମୋହର ବାଜି ସାରିଥିବା ମଧ୍ୟ କୁହାଯାଉଛି। ଏବଂ ଏବେ ଯେଉଁ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନ କ'ଣ ରହିଛି ଅଧିକା ଅଧୁରା ସ୍ୱପ୍ନ ବର୍ଷା ସିଂ ବରିହାଙ୍କର, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି ଏବଂ ସିଏ ବିଜେଡି ପଲିଟିକ୍ସକୁ କେତେ ପାଖରେ ଦେଖିଛନ୍ତି ଏବଂ ଆସନ୍ତୁ ତାଙ୍କଠାରୁ କିଛି ତଥ୍ୟ କାଢ଼ିବା। ସାର୍, କ'ଣ କହିବେ ଯେଉଁ ପଦ୍ମପୁର ଉପନିର୍ବାଚନ ହେଉଛି, ଆକୁ ନେଇ ଆପଣଙ୍କର କ'ଣ ଗୋଟେ ଅବଲୋକନ ହେଉଛି ବା ଆକୁ ନେଇ ଆପଣଙ୍କର କ'ଣ ଗୋଟେ ଦେଖୁଛନ୍ତି?
ମୁଁ ତ ଆଜ୍ଞା ଗୋଟେ କଥା କହିବି, ଆମର ଗୁରୁ ବୁଝିଲେ ନା, ସେ ଏଠିକାର, ତାଙ୍କ ନାଁ ହେଲା ଲୋକନାଥ ସାନବର୍ଷା, ବୁଝିଲେ।
ଲୋକନାଥ ସାନବର୍ଷା।
ସେ ଆମର ଗୁରୁ ଥିଲେ। ରାଜଗାଙ୍ଗପୁର ରାଷ୍ଟ୍ର ବିଦ୍ୟାଳୟର ମୁଁ ଛାତ୍ର, ସେଠିକାର ମୁଁ ସେ ହେଡ଼ମାଷ୍ଟର ଥିଲେ। ସେ ସମୟରେ ବର୍ଷା ପଟେତର ଅଜା ସଚିବ ବୋଲି ଥିଲେ ବରିହା, ସେ ଆମ ରାଜଗାଙ୍ଗପୁର ଆମ ସାଙ୍ଗରେ ପଢ଼ୁଥିଲେ।
Bariha,
ସେ ସଚିବର ପୁଅ ଚନ୍ଦନ ବରିହା ଏଠିକାର ଏକ୍ସ ଚେୟାରମ୍ୟାନ୍, ବୁଝିଲେ ନା।
ex chairman.
ତାଙ୍କର ଲୋକ ସମ୍ପର୍କ, ତାଙ୍କର ଯେଉଁ ସମ୍ମାନ ଅଛି ଏଇ ଏରିଆରେ ବହୁତ ଯଥେଷ୍ଟ ଅଛି, ଯଥେଷ୍ଟ ଅଛି। ତେଣୁକରି ମୁଁ ଭାବୁଛି ଏଇ ଝିଅର ବି ସମ୍ମାନ ଅଛି ଆଉ ସେ ଫ୍ୟାମିଲିର ବି ସମ୍ମାନ ଅଛି। ତାଙ୍କ ବ୍ୟାକଗ୍ରାଉଣ୍ଡ ବହୁତ ମଜବୁତ।
ଯେଉଁ କଥା ଆପଣ ଗୋଟେ ଟେକ୍ନିକ୍ ତଥ୍ୟ ଦେଉଥିଲେ, ବରିହା ଫ୍ୟାମିଲିକୁ ଆପଣ ସ୍ପଷ୍ଟ ଭାବେ ଦେଖିଛନ୍ତି ଏବଂ ଯେ ବିଜୟ ରଞ୍ଜନ ସିଂ ବରିହା ଏଠୁ ମଧ୍ୟ 5 5 ଥର ନିର୍ବାଚିତ ହୋଇଛନ୍ତି, ନବରେ ନିର୍ବାଚିତ ହେଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ
ହଁ, 1990ରୁ 2009ରେ।
ଥିଲେ ଏବଂ ତାପରେ ପରେ ଏ ଯେଉଁ ବରିହା ଫ୍ୟାମିଲିକୁ ଆପଣ ଦେଖୁଛନ୍ତି ଏବଂ ତାଙ୍କ ଅବର୍ତ୍ତମାନରେ ବର୍ତ୍ତମାନ ତାଙ୍କ ଝିଅ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି, ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ମୋର ବିଶ୍ୱାସ ଅଛି ବାପା ଭଳିଆ ଇଏ ବି ତାଙ୍କୁ ଅନୁସରଣ କରିବେ ଆଉ ଭଲ କାମ କରିବେ ବୋଲି ମୋର ଗୋଟେ ବିଶ୍ୱାସ ଅଛି। ସେ ଗୋଟେ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଗୋଟେ ଭଲ
ବିଜୟ ରଞ୍ଜନ ସିଂ ବରିହା କେମିତିଆ ଥିଲେ ଏ ଅଞ୍ଚଳ ପାଇଁ?
ଭଦ୍ର ଲୋକଟେ ଥିଲେ, ଜେଣ୍ଟଲମ୍ୟାନ୍, ବହୁତ ଜେଣ୍ଟଲମ୍ୟାନ୍ ଥିଲେ, ଏଥିରେ ଦୁଇ ମତ ନୁହଁ।
ସେ କ'ଣ କ'ଣ ସବୁ ସେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏ ଏରିଆର?
ଏଇ ମୁଁ ତ ଶୁଣିଛି ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜିଲ୍ଲା ପାଇଁ ବି ସେ ଆଲୋଚନା କରିଥିଲେ କି ସାର୍ ଗୋଟେ ଜିଲ୍ଲା ହେବା କଥା। ତା ପିଛେ ବହୁତ ସାରା ତର୍କ ବିତର୍କ କରିଛନ୍ତି, କିନ୍ତୁ ଫାଇନାଲ ଷ୍ଟେଜକୁ ସେ ପହଞ୍ଚାଇ ପାରିଲେନି। ମୋର ବିଶ୍ୱାସ ଅଛି ତାଙ୍କ ଝିଅ ସିଏ ମୁଖ୍ୟମନ୍ତ୍ରୀ ସାଙ୍ଗେ ଲଢ଼ିକି କରେଇପାରିବେ ବୋଲି ମୋର ଗୋଟେ ବିଶ୍ୱାସ ଅଛି।
ଆଉ ଗୋଟେ କଥା, ତାଙ୍କ ଯେଉଁ ପରିବାର ଆପଣ ଉଦାହରଣ ଦେଉଥିଲେ, ତାଙ୍କ ଜେଜେବାପାଙ୍କ ଠାରୁ ଆରମ୍ଭ କରି ଅନେକ କଥା ଆପଣ କହୁଥିଲେ, ଏ ଆଙ୍କର ଅବଦାନ ପଦ୍ମପୁରବାସୀଙ୍କ ପାଇଁ କ'ଣ ସବୁ ଅଛି କହିବେ?
ଏଠିକାର ଯେତେ ସମ୍ପତ୍ତି ନା, ସମ୍ପତ୍ତିର ମାଲିକ ସେମାନେ। ପହରଦିନ ସେ ଗୋଟେ ମନ୍ଦିର ପାଇଁ ହେବ ବୋଲି କିଛି ଲୋକ ଦାବି ରଖିଥିଲେ। ଆମ ରାଉରକେଲା MLA ସେ ଜାଗାକୁ ଯାଇଥିଲେ, ସେ ବି ଆସିଛନ୍ତି। ତ ସେଠି ସାଙ୍ଗେ ସାଙ୍ଗେ ଚେୟାରମ୍ୟାନ୍ ନାହିଁ ଚନ୍ଦନ, ତାକୁ ଡାକିଲେ କି ଭାଇ ଏଠିକାର ଲୋକମାନେ କହୁଛନ୍ତି ଗୋଟେ ଛୋଟିଆ କ'ଣ ମନ୍ଦିର ଗୋଟେ କରିବା ପାଇଁ ଜାଗା ଟିକେ ଦିଅ। ହଁ ଚାଲ ନେଇଯାଅ, ସାଙ୍ଗେ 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 କରିବା ଜମି ଦେଇଦେବା। କୁହନ୍ତୁ, ଆଜିକା ଯୁଗରେ ଜମିର ଯେଉଁ ରେଟ୍ ହେଇଗଲାଣି, କେହି ଦେବେ? ତୁ ସାଙ୍ଗେ ସାଙ୍ଗେ ଜମି ଦେଇଦେ। ସେଇଭଳି ଏଇଭଳିଆ ଏମାନେ ଗୁଡ଼ାଏ କାମ କରୁଛନ୍ତି, ଏଥିରେ ଦୁଇ ମତ ନୁହଁ। ମାଗଣାରେ ବି ଜମି ଦେଇଛନ୍ତି। ତେଣୁକରି ମୋର ବିଶ୍ୱାସ ଅଛି ଏ ଫ୍ୟାମିଲିର ବିଜୟ ହେବ, ବିଜେଡ଼ିର ବିଜୟ ହେବ।
ବିଜେଡି କ'ଣ ପାଇଁ ବାର ବାର ଗୋଟେ ଯେତେ ସବୁ ଆପଣ ଦେଖୁଥିବେ ଉପନିର୍ବାଚନ ହେଉ ବା ପଞ୍ଚାୟତ ନିର୍ବାଚନ ହେଉ, ବିଜେଡି କାହିଁ ସବୁ ନିର୍ବାଚନ ଗୋଟେ ବାଜିମାତ କାହିଁକି କରୁଛି, ଏର କାରଣ କ'ଣ?
ଆଜ୍ଞା ଶୁଣନ୍ତୁ, ମୁଁ 2000 କ'ଣ 2000 ପୂର୍ବରୁ ନବୀନ ପଟ୍ଟନାୟକକୁ ଜାଣିଛି। ଖରାପ ଲୋକ, ନିଷ୍ଠୁର ଲୋକ, ନବୀନ ପଟ୍ଟନାୟକ ପାଖକୁ ପଶି ପାରନ୍ତିନି। ଆପଣ ଜାଣିଛନ୍ତି ଏ କଥା, ପଶି ପାରନ୍ତିନି। ହେଲେ କରପସନ୍ କେଉଁଠି କରିବେ? ହେଉଥିବ ଅନ୍ୟ ୱେରେ, ସେଥିରେ ମଧ୍ୟ ମତ ନୁହେଁ। କିନ୍ତୁ ଯେଉଁ ଖରାପ ଲୋକ, ବଦମାସ ଲୋକ, କରପ୍ଟ ଲୋକ, ସେମାନେ ତାଙ୍କ ଘରକୁ କି ଅଫିସକୁ ପଶି ପାରନ୍ତି ନାହିଁ, ଏଲାଉ ନାହିଁ। ଏଲାଉ ତାକୁ ହିଁ ହୁଏ, ବହୁତ ତାକୁ ରିସର୍ଚ୍ଚ କରିବେ କ'ଣ ଅଛି, କ'ଣ କାମ ଅଛି, କେମିତି ତାଙ୍କ ବ୍ୟାକଗ୍ରାଉଣ୍ଡ, ତାପରେ ତାଙ୍କୁ ଏଲାଉ।
ତାଙ୍କ ରାଜନୀତି କ୍ୟାରିୟରକୁ ଆପଣ କେମିତି ଦେଖନ୍ତି ନବୀନ ପଟ୍ଟନାୟକ?
କେ ମୁଁ ତାଙ୍କୁ ସତ କହିବି, ବିଜୁ ବାବୁ ଆମର, ଆମେ ତ ଆମର ତ ସେ ନବୀନ ନିବାସ ମନ୍ଦିର और ଅଶୋକ ଦାସର ଘର, ସେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ସେଇଟା ଗୋଟେ ମନ୍ଦିର, ବୁଝିଲ। ମୁଁ ସେ ସମୟରେ ନା ନବୀନ ପଟ୍ଟନାୟକକୁ ବି ଦେଖିଥିଲି, ସିଧା କଥା, ନା ବବିକୁ ବି ଦେଖିଥିଲି,
କିନ୍ତୁ ଏବେ
ଏବେ ଦେଖିଛି। କିନ୍ତୁ ଏମାନେ କେବେ ଆସ ରହୁନଥିଲେ। ବବି ବି ବାହାରେ ପଢ଼ିକି ପଢ଼ୁଥିଲେ, ବୁଝିଲେ ନା। ଆଉ ନବୀନ ପଟ୍ଟନାୟକ ବି ଏଠି ରହୁନଥିଲେ, ଦିଲ୍ଲୀରେ ରହୁଥିଲେ ନା ବାହାରେ ପଢ଼ିଛନ୍ତି। ତ ସେଥିରେ ଆମର କିଛି ନଥିଲା। ଆଫ୍ଟର ବିଜୁ ଜନତା ଦଳ ଗଠନ ପରେ ଆସିଲେ, ତାପରେ ହିଁ ତାଙ୍କ ସାଙ୍ଗରେ ସମ୍ପର୍କ ହେଲା।
ଏବଂ ଆଉ ଗୋଟେ କଥା ଦେଖୁଥିବେ, ଏ ଯେଉଁ ଉପନିର୍ବାଚନ ଆସୁଛି, ଆଉ କିଛି ଦିନ ପରେ ଉପନିର୍ବାଚନ ପାଇଁ ଭୋଟ ପଡ଼ିବ, ଏ ନିର୍ବାଚନକୁ ଆପଣ ଜଣେ ବରିଷ୍ଠ ନାଗରିକ ହିସାବରେ ଏବଂ ଆଉ ଯେଉଁ କଥା କହୁଥିଲେ, ଯେଭଳି ଭାବେ ଆପଣ ସବୁ ନେତାମାନଙ୍କୁ ଦେଖିଛନ୍ତି, ବିଜୁ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଛନ୍ତି, ଅଶୋକ ଦାସଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଛନ୍ତି, କିନ୍ତୁ ଏବେ ତାଙ୍କ ନବୀନ ପଟ୍ଟନାୟକ ଯେଭଳି ଭାବେ ଆପଣ ଦେଖୁଥିବେ ଗୋଟେ ବହୁତ ଆପଣ ଦେଖୁଥିବେ ଅନେକ ଉନ୍ନତିମୂଳକ ଯୋଜନାର କାର୍ଯ୍ୟ କରୁଛନ୍ତି ଏବଂ ଗୋଟିଏ ପଟେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ ମଧ୍ୟ ନାଁ କରିଛନ୍ତି, ଏବଂ ତାପରେ ପରେ ଯେଉଁ ପଦ୍ମପୁର ଉପନିର୍ବାଚନ, ଆକୁ ନେଇକରି ଆପଣ କ'ଣ ସବୁ ବିଶ୍ଳେଷଣ କରୁଛନ୍ତି?
ପଦ୍ମପୁର ନିର୍ବାଚନରେ ଜିତିବ ବୋଲି ମୋର ତ ପୁରା ବିଶ୍ୱାସ ଅଛି, 100%, ଏଥିରେ ଦୁଇ ମତ ନୁହଁ। ଆଉ ଜିତିଲା ପରେ ବର୍ଷା ଏଠିକାର ଉନ୍ନତି ପାଇଁ ଗୁଡ଼ାଏ ଯୋଜନା ଗୁଡ଼ା କ'ଣ ଅଛି, ଆମେ ତା ସାଙ୍ଗରେ କଥା ହେଉଛୁ, କ'ଣ ଏଠି ଦରକାର କ'ଣ ନାହିଁ।
ଆପଣ ତ କ'ଣ କ'ଣ ସବୁ କହିଛନ୍ତି ଯୋଜନା ବିଷୟରେ?
ଏ ଯୋଜନା ବି ଏଠି ଜିଲ୍ଲା ବିଷୟରେ ଯିଏ କହିଲେ ବାବୁ, ସେଇଟା ନିହାତି ଦରକାର, ସେଇଟା ଫାଷ୍ଟ କରିବେ।
ତାପରେ ଏଠି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ନାହିଁ, ଖାଲି ଚାଷ ଉପରେ ନିର୍ଭର କରୁଛନ୍ତି। ଏଠି କିଛି ଗୋଟେ ବଡ଼
ତା ପୂର୍ବରୁ ତ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ପାଖାପାଖି 488 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ମଧ୍ୟ ଘୋଷଣା କରିସାରିଛନ୍ତି।
ହେବା କଥା, ସେଭଳିଆ କିଛି ବଡ଼ ପ୍ରୋଜେକ୍ଟ ଆସିବା କଥା ଚାଷକୁ ନେଇକି, ଯେମିତି ଗୋଟେ ସୁଗର ମିଲ୍ ହେଇଥିଲେ ବେଟର ହୁଅନ୍ତା, ଲୋକ କାମ ପାଆନ୍ତେ, ଚାଷୀମାନଙ୍କ ପାଇଁ ଆଖୁ ଚାଷ କରନ୍ତେ, ଏରିଆର ଉପକୃତ ହୁଅନ୍ତେ, ସେଇଟା ବେଶୀ ଦରକାର। ସେଇଭଳିଆ ଜିନିଷଟା ମୁଁ ଭାବୁଛି ଏଭଳିଆ କିଛି କାମ କରିବାକୁ ପଡ଼ିବ।
आखिरी में मैं यही कहना चाहूँगा, माननीय मुख्यमंत्री नवीन पटनायक जी जो बोलते कम है और काम ज़्यादा करते हैं, सीधी सी बात है। एक उदाहरण के तौर पर कहना चाहूँगा, जब हम बीजू एक्सप्रेस में चलते हैं, यहाँ जो कम्युनिकेशन का बेस हुआ, कितना विकास हुआ। एक दूसरी बात, इंपॉर्टेंट बात, लोग महसूस करने लगे हैं, इसमें कोई डाउट नहीं है। जब देश का महामहिम राष्ट्रपति श्रीमती प्रतिभा पाटिल और देश के महामहिम राष्ट्रपति स्वर्गीय प्रणब मुखर्जी ने उन्हें अच्छे प्रशासक और अच्छे मुख्यमंत्री से सम्मानित कर चुके हैं, तो इससे आप अंदाजा लगा सकते हो कि माननीय मुख्यमंत्री नवीन पटनायक जी का बराबरी कौन करेगा। एक दूसरी बात, आज यहाँ जितना विकास को दिख रहा है, साफ विकास दिखाई दे रहा है, एक एक घर, हर किसी के चेहरे पर मुस्कुराहट। ଆମର ଏଇଟା ଭାତ ହାଣ୍ଡି କୁହାଯାଏ ଏଇ ଜିଲ୍ଲାକୁ। अब देखिए, हर से जितने चाषी है, कालिया योजना के माध्यम से पैसा भेजा जाता है बच्चों के पढ़ाई के लिए। हर चीज़ को देखिए, आज स्कूल डेवलप हो गया है, रूपांतर हो गया। बीजू स्वास्थ्य कल्याण योजना के तहत 15 लाख छोटा मोटा अमाउंट नहीं है, हिंदुस्तान के बड़े से बड़े अस्पताल में जाके इलाज करवा सकते हैं। इसलिए इसमें कोई बोलना नहीं है। माननीय मुख्यमंत्री एक ही बात कहते बोलते हैं, ଆପଣ ମାନେ खुशी तो जब आप हाँ हमें खुशी, वो आप सबका खुशी देखना चाहते हैं। मैं इतना ही कहना चाहूँगा, अच्छे इंसान का समर्थन कीजिए।
ସାର୍, 2000 ମସିହା
ମୁଁ ଗୋଟେ କଥା କହିବି ଆଜ୍ଞା, ଦ୍ରୌପଦୀ ମୁର୍ମୁ ବିଷୟରେ ଯେଉଁ କଥା ହେଲେ ରାଷ୍ଟ୍ରପତି, ସେ କାହା ପାଇଁ ହେଲେ କ୍ୟାଣ୍ଡିଡେଟ୍ କହିଲେ ମୋତେ? ସମସ୍ତେ କହିଲେ ମୋଦି ମୋଦି କ୍ୟାଣ୍ଡିଡେଟ୍ କଲେ, ନବୀନ ପଟ୍ଟନାୟକ ପାଇଁ ସେ କ୍ୟାଣ୍ଡିଡେଟ୍ ହେଲେ, ନହେଲେ ହେଇନଥାନ୍ତେ। ଜାଣିଛନ୍ତି କଥା? ହେଁ, ଯେତେବେଳେ ନବୀନ ପଟ୍ଟନାୟକ ଆସିକି ପଚାରିଲେ ବୈଷ୍ଣବ, ସେ କିଛି କହିଲେନି। ନବୀନ ପଟ୍ଟନାୟକ କହିଲେ ଇଲେକ୍ସନ୍ କ୍ୟାଣ୍ଡିଡେଟ୍ ଇଲେକ୍ସନ୍ ଡିକ୍ଲେୟାର ହଉ, କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହଉ, ତୁମର ସଜେସନ୍ କ'ଣ ତାପରେ ମୁଁ କହିବି। ତେଣୁକରି ସେ ବାଧ୍ୟ ହେଇକରି ଦ୍ରୌପଦୀ ମୁର୍ମୁକୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଆପଣଙ୍କୁ କହିଦେଉଛି।
ଲୋକମାନେ ଆଜ୍ଞା ସଂକଳ୍ପ କରିସାରିଛନ୍ତି, ଆସନ୍ତା ଡିସେମ୍ବର 5 ତାରିଖରେ ହେବା ଥିବା ଇଲେକ୍ସନରେ ନିଜର ବହୁମୂଲ୍ୟ ଭୋଟଟିକୁ ସ୍ୱର୍ଗୀୟ ବିଜୟ ରଞ୍ଜନ ସିଂ ବରିହାଙ୍କର ସୁପତ୍ରୀ ଶ୍ରୀମତୀ ବର୍ଷା ସିଂ ବରିହାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ।
ସାର୍, ଶେଷ ପ୍ରଶ୍ନ, 2000 ମସିହାର ପଦ୍ମପୁର ଆଉ 2022 ମସିହାର ପଦ୍ମପୁର ଭିତରେ କ'ଣ ଫରକ ଦେଖୁଛନ୍ତି?
जमीन आसमान का फर्क है, परिवर्तन है, विकास है। अगर पीछे को देखेंगे, एक जमाना था जब फाइलिन, हुडहुड, कई सारे लोगों को जान जाते थे, लेकिन माननीय मुख्यमंत्री नवीन पटनायक जी लोगों को नई जिंदगी दी, ऑक्सीजन सप्लाई करके नई जिंदगी दी। कितने सारे कार्यक्रम है, हम बहुत पुण्य समझेंगे और सबसे रिक्वेस्ट करना चाहेंगे कि आप भी बीजू जनता दल के साथ रहिए, नवीन पटनायक के साथ, क्योंकि साफ दिखाई दे रहा है ସବୁଆଡ଼େ ସମସ୍ତଙ୍କ ମୁହଁରେ ଗୋଟିଏ, वो तैयार होके बैठे हैं कब हम इलेक्शन का दिन माननीय मुख्यमंत्री नवीन पटनायक जी को बोलें। देश का प्रधानमंत्री का हम बुराई नहीं करेंगे, वो अपने जगह में सही है, लेकिन नवीन पटनायक जी अनडाउटली जिस दिन उड़ीसा को स्पेशल स्टेट कैटेगरी में शामिल करेंगे और विकास करेगा। केंद्र से कई बार डिमांड कर रहे हैं उड़ीसा को विशेष दर्जा मान्यता दिया जाओ, अभी तक लेकिन एनडीए सरकार नहीं सुन रहे। बहुत अफसोस होता है, हमारे से रेवेन्यू रॉयल्टी कलेक्शन करते हैं और विकास में एक बाधा दे रहे। लेकिन नवीन पटनायक जी एक ही चीज है और वो है हिम्मत नहीं हारते हैं। हमें सौभाग्य है, गर्व है कि फिक्र से नहीं जिक्र से पता चलता है कौन अपना है, और इसे साफ जाहिर है माननीय मुख्यमंत्री नवीन पटनायक, भगवान उनको लंबी उम्र दे और ये पुण्य काम होगा जो लोग माननीय मुख्यमंत्री नवीन पटनायक के साथ रहेगा। बहुत बहुत शुक्रिया कि आपने हमें बोलने का मौका दिया, शुक्रिया।
ଆପଣ ଦେଖୁଥିଲେ ଯେଭଳି ଭାବେ ଦୁଇ ଦୁଇ ଜଣ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ରାଜନୀତିକୁ ବହୁତ ପାଖରେ ଦେଖିଥିଲେ, ବିଜେଡ଼ି ରାଜନୀତିକୁ ବହୁତ ପାଖରେ ଦେଖିଥିଲେ ଏବଂ ସମସ୍ତଙ୍କର କହିବା କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ୍ କାମ ଅଧିକା ଉପରେ ବିଶ୍ୱାସ କରନ୍ତି ଏବଂ ଅନ୍ୟପଟେ ସେ ଯେଭଳି ଭାବେ ଅନେକ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେ ଯୋଜନାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ପଦ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପଙ୍କ ସହ ଦୀପ୍ତିମୟ ବିଶ୍ୱରଞ୍ଜନ, ଡୁମାଇ ଟିଭି।